ଏବଂ ଏଇଠି ଉପସ୍ଥିତ ଥିବା ଆମର ଛୋଟ ବଡ଼ ଭାଇ ଭଉଣୀ, ଆଜି ବହୁତ ଦିନ ପରେ ଏ ଉତ୍ସବ ଦେଖବାକେ ମିଲୁଛେ, ତାର ଲାଗି ମୋର ଦୁଇ ପଦ କବିତା। ବହୁତ କହି ସାରିଲିନ, କବିତା ଦୁଇ ପଦ କହିମି। ପହେଲା ବନ୍ଦୁଛେ ମା ସରସ୍ୱତୀ, ଦ୍ୱିତୀୟ ଶ୍ରୀ ଗୁରୁ ଚରଣ, କର ଆଶୀର୍ବାଦ ହୋଇ ଗଦ ଗଦ, ବନ୍ଦେ ଦଦା ଭାଇ ବହେନ, କର ଆଶୀର୍ବାଦ ହୋଇ ଗଦ ଗଦ, ବନ୍ଦେ ଦଦା ଭାଇ ବହେନ। ବିଦାୟୀ ଉତ୍ସବକେ ସ୍ୱାଗତ କରୁଛେ ଭାବର ଫୁଲ ଚନ୍ଦନ ପରସି, ଭାବ ଗହକିଆ ନେପାଳ ଗିବେଲା ବାଗଜୋର ଗାଁରୁ ଆସି, ଭାବ ଗହକିଆ ନେପାଳ ଗିବେଲା ବାଗଜୋର ଗାଁରୁ ଆସି। ଭାବ ସିଉସି ଭାବର ଗୁସିଆ, ଭାବ ବିନା କେତେ ଅସାର, ଭାବ ନାଇଁ ଥିଲେ ଲାଭ ନାଇଁ ନ, ଜୀବନଟା ପୁରା ବେକାର, ଭାବ ନାଇଁ ଥିଲେ ଲାଭ ନାଇଁ ନ, ଜୀବନଟା ପୁରା ବେକାର। ଦେଖ ରେ ଦେଖ ବ୍ୟବହାର ପାତି, ଭାବ ଦେଶୀ କେତେ ୱେନ୍, କୁଟେ ମାର ଛୁଆ ଗୁଟେ ହେଇଛା ଦଦା ନାନୀ ଭାଇ ବହେନ, କୁଟେ ମାର ଛୁଆ ଗୁଟେ ହେଇଛା ଦଦା ନାନୀ ଭାଇ ବହେନ। ପଞ୍ଚାୟତ ସମିତି ମହାବିଦ୍ୟାଳୟ ମନ୍ଦିର ସମାନ ଯିଏ, ଆର୍ କଞ୍ଚା ମୁରୁଖକେ ଶିକ୍ଷିତ କରି ବନେ ବାଟ ଦେଖେଇ ଦିଏ, କଞ୍ଚା ମୁରୁଖକେ ଶିକ୍ଷିତ କରି ବନେ ବାଟ ଦେଖେଇ ଦିଏ। ଏନ୍ତା ମନ୍ଦିର ପାହା ରଖି କରି ଜୀବନ ହେଲା ମୋର ଧୟନ, ଆର୍ କେନ୍ ଦେବା ଦେବୀ ସେବା କରିଥିନି, କେନ୍ କାଲ ଯୁଗର ପୁଏନ୍, କେନ୍ ଦେବା ଦେବୀ ସେବା କରିଥିନି, କେନ୍ କାଲ ଯୁଗର ପୁଏନ୍। ବହୁତ ବହୁତ ଧନ୍ୟବାଦ ସାର୍ ମ୍ୟାଡ଼ାମ ମାନକେ ଯେ ଆଜ ଉପସ୍ଥିତ କରି ଏତେ ବଡ଼ ତହକ ଦେବାର ଲାଗି। ଆରୁ ବାକି ପଛେ କହିମି।